ଯେଉଁ ଏଥର ରଥଯାତ୍ରା ଥିଲା, ତ ଏକ ଆମର ଗୋଟେ ପ୍ରୟାସ ଥିଲା କି ଆମର ଯାହା ବି ଯେହେତୁ ଆମର ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହୁଏ ଗୁଣ୍ଡିଚା ଯାତ୍ରାରୁ ନେଇକି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ, ତ ଆମର ଏଇ ଟୋଟାଲ ପିରିୟଡ଼ରେ ଆମର ଜାଣିଥିବେ କି ଆମର ସରକାର ତରଫରୁ, ସ୍ୱେଚ୍ଛାସେବୀଙ୍କ ତରଫରୁ ଏବଂ କର୍ପୋରେଟ୍ସ ତରଫରୁ ବି ଆମର ବହୁ ମାତ୍ରାରେ ଆମର ପାନୀୟ ଜଳ ଲୋକଙ୍କୁ, ଯେହେତୁ ଆମର ଲକ୍ଷାଧିକ ଭକ୍ତଙ୍କର ସମାଗମ ଗୋଟେ ଦିନରେ ହେଇଥାଏ, ତ ବଟଲ ମାଧ୍ୟମରେ ବି ପାନୀୟ ଜଳର ବିତରଣ କରାଯାଇଥାଏ, ଯେହେତୁ ମାନେ ସୁବିଧା ଦୃଷ୍ଟିକୋଣରୁ। ତ ଆମେ ଏଥର ଗୋଟେ ପ୍ରୟାସ କରିଥିଲୁ ଆମର କୋକୋକୋଲା ହିନ୍ଦୁସ୍ତାନ ବେଭରେଜେସ୍ ସହିତ ଟାଇଅପ୍ କରିକି କି ଯାହା ବି ଆମର ୟୁଜ୍ଡ ବଟଲ୍ସ ଅଛି, ଆମେ ମ୍ୟାକ୍ସିମମ୍ କେମିତି କଲେକ୍ଟ କରିକି ତାକୁ କିଛି ଗୋଟେ ଆମର ରିସାଇକ୍ଲିଂ କରିପାରିବୁ। ତ ସେଇ ଦିଗରେ ବହୁତ ଖୁସିର କଥା କି ବିଗତ କାଲି ପର୍ଯ୍ୟନ୍ତ ପାଖାପାଖି 16 ଟନ୍, ମାନେ more than 8 lakh pieces PET bottles ଆମେ କଲେକ୍ଟ କରିପାରିଛୁ। ଏବଂ ବହୁତ ଖୁସିର ବିଷୟ କି ଆମର ଯେଉଁ କିଛି ଲଟ୍ ଆମେ ଯେଉଁ ପ୍ରଥମେ ଗୁଣ୍ଡିଚା ଯାତ୍ରା ଦିନ କଲେକ୍ସନ୍ ହେଇଥିଲା, ଆମେ ପଠେଇଥିଲୁ ଆଣ୍ଡ ତା ଦେହରୁ କିଛି ନେହେରୁ ଜ୍ୟାକେଟ୍ ମଧ୍ୟ ତିଆରି ହେଇକି ଆସିଛି। ଏବଂ ଆଗାମୀ ଦିନରେ ଆମେ ଅନୁରୋଧ କରିଛୁ କି ଯାହା ଆମର ଗୋଟେ ମୁଖ୍ୟ ଲକ୍ଷ୍ୟ ଥିଲା କି ବଟଲ୍ ଟୁ ବଟଲ୍ ସେଇଟା ହେଇଯାଉ, ତାକି ସେ ରିସାଇକ୍ଲିଂରେ ଯିବ, ସଷ୍ଟେନେବଲ୍ ଜିନିଷରେ ଯିବ ଏବଂ ସର୍କୁଲାର ଇକୋନୋମିରେ ଯିବ। ତ ସେଇ ଦିଗରେ ଆମେ ତାଙ୍କୁ ଅନୁରୋଧ କରିଛୁ କି ଯେହେତୁ ସେମାନେ ବି ପାନୀୟ ଜଳର ବଟଲିଂ କରନ୍ତି, ତ ଆମେ ଅନୁରୋଧ କରିଛୁ କି ଆମର ଯାହା ବି ଆମର ପେଟ୍ ବଟଲ୍ସ ଏଥର କଲେକ୍ଟ ହେଇଛି, ଯଦି ରିସାଇକେଲ୍ ହେବ ବଟଲ୍ସ, ତା ଦେହରେ ଗୋଟେ ସ୍ପେଶାଲ ରଥଯାତ୍ରା 2024ର ଲୋଗୋ ରଖି ସେ ଲୋକଙ୍କୁ ଜଣାଇବେ ଯେ ସେ ରିସାଇକେଲ୍ଡ ପେଟ୍ ବଟଲ୍ସରୁ ଏଇ ବଟଲ୍ ଗୁଡ଼ିକ ହେଇଛି। ଏବଂ ଆମେ ଟାର୍ଗେଟ୍ କରୁଛୁ କି ଏଇ କାର୍ଯ୍ୟକ୍ରମ, ଯେଉଁ କଲେକ୍ସନ୍ କାର୍ଯ୍ୟକ୍ରମ କାଲି ଶେଷ ହେବ, ତ ଆମେ ଆଶା କରିବା କି ପାଖାପାଖି 10 ଲକ୍ଷ ବଟଲ୍ ଆମେ କଲେକ୍ଟ କରିଥିବା। ଏବଂ ଏଥର ଯାହା ବି ଆମେ ଶିକ୍ଷା ଲାଭ କରିଛୁ, ତାକୁ ତା ଦେହରୁ ଆମେ ଶିକ୍ଷା ନେଇ ଆମେ ଆଗାମୀ ବର୍ଷରେ ଆହୁରି ଫର୍ମାଲାଇଜଡ ୱେରେ, ଆହୁରି ବେଟର ମ୍ୟାନରରେ ତାକୁ କରିବା ଏବଂ କିଛି ଭଲ ପ୍ରଡ଼କ୍ଟସ୍ ମଧ୍ୟ ଆଣିବା, ଯେଉଁଟାକି ପବ୍ଲିକରେ ଡିଷ୍ଟ୍ରିବ୍ୟୁଟ୍ ହେଇପାରିବ।
ପ୍ରଡକ୍ଟ ବିଷୟରେ।
ଆମେ ଏଇ ରଥଯାତ୍ରାରେ ଯେଉଁ ପ୍ଲାଷ୍ଟିକ୍ ବଟଲ୍ ସବୁ, ଆମର ପାଣି ବୋଟଲ ସବୁ ଆମେ କଲେକ୍ସନ୍ କଲୁ, ସେ ବଟଲଠୁ ଆମେ ରିସାଇକେଲ୍ ପ୍ରଡ଼କ୍ଟ ଆଜିର କିଛି ଆମେ ଜ୍ୟାକେଟ୍ସ ବନେଇକି ଆଜି ଆଣିଛୁ। ଆଉ ଆଗାମୀ ଦିନରେ ଆମେ ଏଇ ଯେଉଁ ବଟଲ୍ କଲେକ୍ସନ୍ ହେଇଛି, ଏଇ ବଟଲରୁ ପୁଣି ଆମେ ବଟଲ୍ ତିଆରି କରିବୁ। ଯେଉଁ ପାଣି ବୋଟଲରେ ଆମେ ଆଜି ପିଉଛୁ, ଏଇଟା ରିସାଇକେଲ୍ ହେଇକି ଦୁବାରା ଆସିବ। ଏ ପାଣି ବୋଟଲ ପୁଣି ଲୋକ ପିଇବେ। ଏଇଟା ହେଉଛି ସାର୍କୁଲାର ଇକୋନୋମି ପାଇଁ, ଦେଶର ଏନଭାୟରମେଣ୍ଟ ପାଇଁ ଏଇଟା ୟୁଜର ଫ୍ରେଣ୍ଡଲି। ସେଇ ଜିନିଷକୁ ଆଜି ଯେଉଁ ଇଏ ହେଇଛି, ସେଇ ବ୍ୟବସ୍ଥାଟାକୁ ଆଜି ଆମେ କରି ଆଜି ସାର୍ଙ୍କ ପାଖକୁ ଆଣିଥିଲୁ ସେଇ ଜିନିଷଟାକୁ ଦେଖିବା ପାଇଁ।
ଜ୍ୟାକେଟଟା ବୋତଲରେ?
ପ୍ଲାଷ୍ଟିକ ବୋତଲ ଯେଉଁ କଲେକ୍ସନ୍ ହେଇଛି ସେଠୁ।
ଏକ୍ସପିରିଏନ୍ସ ଆପଣଙ୍କୁ କେମିତି ଆସିଲା, ମାନେ ଆଇଡିଆଟା କେମିତି ଆସିଲା?
ମୁଁ ଏଇ ବିଷୟରେ କେତେ ବର୍ଷ ହେଲାଣି କାମ କରୁଛି। ମୁଁ ହିନ୍ଦୁସ୍ତାନ କୋକୋକୋଲା କମ୍ପାନୀରେ ପ୍ଲାଷ୍ଟିକ୍ ୱେଷ୍ଟ ମ୍ୟାନେଜମେଣ୍ଟ ପୁରା ଦେଖୁଛି। ତେଣୁ ଦେଶରେ ବିଭିନ୍ନ ଏମିତି ସବୁ କାମ ହେଉଛି, ଯେଉଁଗୁଡ଼ାରେ ମୁଁ ପୁରା ଅଗ୍ରସର ହୋଇକି ସେଥିରେ କାମ କରୁଛି। ଦେଶ ଆଜି ସାର୍କୁଲାର ଇକୋନୋମି ଉପରେ କଥାବାର୍ତ୍ତା କରୁଛି, କାହିଁକି ଦେଶରେ ପ୍ଲାଷ୍ଟିକ୍ସକୁ ଯଦି ଆମେ ଠିକ୍ ମାତ୍ରାରେ ଉପଯୋଗ ନ କରିବା, ସିଏ ଗୋଟେ ଏନଭାୟରମେଣ୍ଟ ହାଜାର୍ଡ଼ ବନିଯିବ। ସେଇଥିପାଇଁ ଏବେ ସେଇ ଜିନିଷ ଉପରେ କେମିତି ଆମେ ସାର୍କୁଲାର ଇକୋନୋମି ନେବା, ପ୍ଲସ୍ ଏଠି ସାର୍ଙ୍କର ସହଯୋଗରେ, ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ସାର୍ଙ୍କର ସହାୟତାରେ ଆମକୁ ଥିଲା। ଆମେ କଲେକ୍ସନ୍ ଯେଉଁ କଲୁ, ତାକୁ ଆମେ ଗୋଟେ ଭଲ ରୂପ ଦେଲୁ ଯେ ରଥଯାତ୍ରାର ପ୍ଲାଷ୍ଟିକ୍ ବୋଟଲକୁ ଇଆଡ଼େ ସିଆଡ଼େ ନ ଫୋପାଡ଼ି ତାକୁ ଆମେ ସଂଗଠିତ ଉପାୟରେ କଲେକ୍ସନ୍ କରିକି, ରିସାଇକ୍ଲିଂ କରିକି ଆମେ ପଠାଉଛୁ। ତେଣୁ ଏଇଟା ଜଗନ୍ନାଥଙ୍କର ଆଶୀର୍ବାଦ ଯୋଗୁଁ ଆମେ ଏଇ ଜିନିଷଟା କରିବା ସଫଳ।
ଏଇଟା କ'ଣ ସେଲ୍ଫ ପ୍ରପଲସନରେ କରାହେଇଛି?
ଏଇଟା କରାହେଇଛି କି ଯେଉଁ ପ୍ଲାଷ୍ଟିକ୍ ବୋଟଲକୁ ହେଇଛି, ସେଟାକୁ ଆମେ ପୁରା ରିସାଇକେଲ୍ କରିବୁ, ପ୍ଲସ୍ କିଛି ରିସାଇକେଲ୍ ପ୍ରଡ଼କ୍ଟ କରିକି ସାର୍ଙ୍କୁ ଦେବୁ, ଯେଉଁଠି ମନ୍ଦିର ପ୍ରଶାସନରେ କାହାକୁ ସାର୍ ଲୋକମାନଙ୍କୁ ୟୁଜ୍ ପାଇଁ ଦିଆଯିବ, ସେଇଟା ସାର୍ଙ୍କୁ ଦିଆଯିବ।